ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର କାହାଣୀଟି ନେଇ ଆସିଛି, ଭଗବାନ ବିଷ୍ଣୁ ଆଉ କଞ୍ଜୁସ ସେଠର କାହାଣୀ। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା। ବହୁତ ସମୟ ଆଗରୁ ଗୋଟିଏ ସହରରେ ନିତ୍ୟାନନ୍ଦ ନାମକ ଏକ ବ୍ୟବସାୟୀ ନିଜ ସ୍ତ୍ରୀ ସହ ଗୋଟିଏ ବଡ଼ ଘରେ ରହୁଥିଲେ। ତାଙ୍କ ବ୍ୟବସାୟ ବହୁତ ବଡ଼ ଥିଲା। ତାଙ୍କ ପାଖରେ ଟଙ୍କା ପଇସାର ବିଲକୁଲ ବି ଅଭାବ ନଥିଲା। ସେ ମା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ପ୍ରତିଦିନ ଘରେ ପୂଜା ପାଠ ସାରି ମନ୍ଦିର ଯାଉଥାନ୍ତି। କିନ୍ତୁ ବ୍ୟବସାୟୀଙ୍କର ଗୋଟିଏ ଗୁଣ ଖରାପ ଥିଲା କି ସେ ବହୁତ ବଡ଼ କଞ୍ଜୁସ ଥିଲେ। ଆଉ ତାଙ୍କର ଏହି କଞ୍ଜୁସ ଗୁଣ ପାଇଁ ସେ କାହାରିକୁ କିଛି ବି ଦାନ କରୁନଥାନ୍ତି। କିନ୍ତୁ ତାଙ୍କ ସ୍ତ୍ରୀ ବହୁତ ଦୟାଳୁ ସ୍ୱଭାବର ଥିଲେ। ଗୋଟିଏ ଦିନ ତାଙ୍କ ଦ୍ୱାରକୁ ଜଣେ ଭିକାରୀ ଆସିଥିଲେ। ଭିକାରୀ ଜଣକ କହିଲା, ମୁଁ ବହୁତ ଦିନରୁ ଭୋକିଲା ଅଛି, ମୋତେ କିଛି ଖାଇବାକୁ ଦିଅ ମା, ବଡ଼ ପୁଣ୍ୟ ହବ ଆପଣଙ୍କର। ସେଠଙ୍କ ସ୍ତ୍ରୀ କହିଲେ, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସୁଛି। ସେତେବେଳେ ସେଠ ଜଣକ କହିଲେ ତାଙ୍କ ସ୍ତ୍ରୀଙ୍କୁ, ତମେ ଯଦି ଏ ଭିକାରୀକୁ ଖାଦ୍ୟ ଦେଇଦେବ, ତେବେ ଆମ ପାଇଁ ଖାଦ୍ୟ କମ୍ ପଡ଼ିଯିବ। ତୁମେ ମଧ୍ୟ ଆଉ କିଛି ଖାଦ୍ୟ ଏବେ ତିଆରି କରିପାରିବ ନାହିଁ। ୟାକୁ ଯିବାକୁ ଦିଅ। ଏଭଳି ଲୋକଙ୍କର ଅଭ୍ୟାସ ହୋଇଯାଇଛି, କିଛି କାମ କରିବେ ନାହିଁ, କେବଳ ମାଗି ମାଗି ଖୁସିରେ ଦିନଯାକ କଟେଇ ଦେବେ। କିନ୍ତୁ ଆମକୁ ତ ପରିଶ୍ରମ କରିବାକୁ ପଡ଼େ ନା, ଏମିତି ଆମେ ଏଭଳି ଟଙ୍କାକୁ ନଷ୍ଟ କରିପାରିବା ନାହିଁ। ସେଠର ଏମିତି କଥା ଶୁଣି ତାଙ୍କର ସ୍ତ୍ରୀ କହିଲେ, କାହାକୁ କିଛି ଖାଇବାକୁ ଦେଲେ ଆପଣଙ୍କର କିଛି କମିଯିବନି, କିନ୍ତୁ ଆପଣ କ'ଣ ବା ବୁଝିବେ? ଏପରି ଟଙ୍କାର ଆବଶ୍ୟକତା କ'ଣ, ଯେଉଁ ଟଙ୍କା କାହାର ଉପକାରରେ ନ ଆସେ? ଏହିପରି ଭାବରେ ଯେତେବେଳେ ବି ତାଙ୍କ ଦ୍ୱାରକୁ କେହି ଭିକାରୀ ଆସୁଥିଲେ, ସେ କିଛି ନ ଦେଇ ଫେରାଇ ଦେଉଥିଲେ। କିନ୍ତୁ ଯେତେବେଳେ ବି ସେଠ ଜଣକ ଘରେ ନଥାନ୍ତି, ସେତେବେଳେ କେହି ସାହାଯ୍ୟ ମାଗିବାକୁ ଆସିଲେ ତାଙ୍କର ସ୍ତ୍ରୀ ତାଙ୍କୁ ସାହାଯ୍ୟ କରୁଥିଲେ। ଦିନେ ବ୍ୟବସାୟୀ ରିକ୍ସାରେ ବସି ଘର ଆଡ଼କୁ ଆସୁଥିଲେ। ସେତେବେଳେ ଜଣେ ବ୍ୟକ୍ତି ତାଙ୍କ ଆଡ଼କୁ ଆସୁଥିଲା। ସେ ବ୍ୟକ୍ତି ଜଣକ ଛିଣ୍ଡା ପୋଷାକ ପିନ୍ଧିଥିଲେ। ସେ ବହୁତ ଦୁଃଖୀ ଜଣାପଡୁଥିଲେ। ସେ କହିଲେ, ସେଠଜୀ, ଆପଣ ବହୁତ ଧନୀ ଜଣାପଡୁଛନ୍ତି। ମୁଁ ମଧ୍ୟ ଭିକାରୀ ନୁହେଁ। କିଛି ଚୋର ଆସି ମୋ ପାଖରୁ ସବୁ କିଛି ଛଡ଼େଇ ନେଇଯାଇଛନ୍ତି। ସେମାନେ ମୋତେ ବହୁତ ମାରିଛନ୍ତି। ମୁଁ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ସେମାନେ ମୋତେ ବହୁତ ପିଟିଲେ। ମୋ ଘର ଏଠାରୁ ବହୁତ ଦୂର। ଆପଣ ଯଦି ମୋର କିଛି ସାହାଯ୍ୟ କରିଦିଅନ୍ତେ, ମୁଁ ମୋ ଗାଁକୁ ପହଞ୍ଚି ଯାଇ ପାରିଥାନ୍ତି ଆଉ ଜୀବନ ଯାକ ମୁଁ ଆପଣଙ୍କର ଋଣୀ ହୋଇ ରହିଥାନ୍ତି। ପରେ ଆସି ମୁଁ ଆପଣଙ୍କ ସବୁ ଖର୍ଚ୍ଚ ଶୁଝିଦେବି। ସେଠ ମନେ ମନେ ଭାବିଲେ, ଲାଗୁଛି ଭିକ ମାଗିବାର ଏ ଗୋଟିଏ ନୂଆ ଉପାୟ। ଏବଂ ସେଠ କହିଲେ, ଯାଉ ଯାଉ, ଆଉ କାହା ପାଖକୁ ସାହାଯ୍ୟ ମାଗ। ବହୁତ ଦେଖିଛି ଏଭଳି ଭିକାରୀମାନଙ୍କୁ। ଚାଲ ରିକ୍ସାବାଲା, ଆଗକୁ ନିଅ। ସେଠ ଏ ଲୋକଙ୍କର ସାହାଯ୍ୟ ବି କଲେ ନାହିଁ। ଧୀରେ ଧୀରେ ସେଠଙ୍କ କଞ୍ଜୁସକୁ ସମସ୍ତେ ଜାଣିବାକୁ ଲାଗିଲେ। ଏବେ କେହି ତାଙ୍କୁ ସହଜରେ କିଛି ମାଗନ୍ତି ନାହିଁ। ସମସ୍ତଙ୍କୁ ଜଣାଥିଲା ଯେ ଏ ସେଠ କାହାରିକୁ କିଛି ଦେବ ନାହିଁ। ଗୋଟିଏ ଦିନ ମା ଲକ୍ଷ୍ମୀ ବିଷ୍ଣୁ ଭଗବାନଙ୍କୁ କହିଲେ, ସ୍ୱାମୀ, ଏ ନିତ୍ୟାନନ୍ଦ ଏତେ କଞ୍ଜୁସ, ସେ ଅନ୍ୟର ଆବଶ୍ୟକତାକୁ କେବେ ଧ୍ୟାନ ହିଁ ଦିଅନ୍ତି ନାହିଁ। ସେ କେବେ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରେ ନାହିଁ କି କୌଣସି ଜିନିଷ ଦାନରେ ମଧ୍ୟ ଦିଏ ନାହିଁ। ଭଗବାନ ବିଷ୍ଣୁ କହୁଛନ୍ତି, ହେ ଦେବୀ, ମୁଁ ବି ସେଇ କଥା ଭାବୁଥିଲି ଯେ ଠିକ ରାସ୍ତାକୁ କିପରି ଅଣାଯାଇ ପାରିବ। ସେ ଆମର ବହୁତ ବଡ଼ ଭକ୍ତ, କିନ୍ତୁ ତାଙ୍କ ମନ ବହୁତ ଛୋଟ ଅଟେ। ସ୍ୱାମୀ, ସେ ଏମିତି ରହିଲେ ତାଙ୍କର ଉଦ୍ଧାର କିପରି ହେବ? ଦିନେ ରାତିରେ ସେଠ ଗଭୀର ନିଦରେ ଶୋଇଥିଲେ। ଭଗବାନ ବିଷ୍ଣୁ ତାଙ୍କ ସ୍ୱପ୍ନରେ ଆସିଲେ ଆଉ ସେଠଙ୍କୁ କହିଲେ, ନିତ୍ୟାନନ୍ଦ, ତୁମେ ମୋର ପରମ ଭକ୍ତ, କିନ୍ତୁ ଇଏ କ'ଣ? ତୁମେ କେବେ କାହାକୁ କିଛି ଦାନ କର ନାହିଁ। ସେଥିପାଇଁ ମୁଁ ତୁମ ଉପରେ ବହୁତ ରାଗିଛି। ସେଠ ସ୍ୱପ୍ନରେ କହିଲେ, ଏ କ'ଣ କହୁଛନ୍ତି ପ୍ରଭୁ? ଆପଣ ମୋ ଉପରେ ରାଗିଛନ୍ତି? ମୋତେ କ୍ଷମା କରନ୍ତୁ ପ୍ରଭୁ। ଆପଣ ଯେମିତି କହିବେ ମୁଁ ସେମିତି କରିବି, କିନ୍ତୁ ଆପଣ ମୋ ଉପରେ ରାଗନ୍ତୁ ନାହିଁ ପ୍ରଭୁ। ଭଗବାନ ବିଷ୍ଣୁ କହିଲେ, ତମେ ଯଦି ମୋର ପ୍ରକୃତର ଭକ୍ତି କରିବାକୁ ଚାହୁଁଛ, ତେବେ କୌଣସି ବ୍ରାହ୍ମଣ ସ୍ୱାମୀ ସ୍ତ୍ରୀଙ୍କୁ ଖାଇବାକୁ ଦିଅ ଏବଂ ସେମାନଙ୍କୁ ଦାନ ମଧ୍ୟ ଦିଅ। ଏତେ ଦାନ ଦିଅ ଯେ ସେମାନଙ୍କର ଝୁଲା ଯେମିତି ପୁରା ଭର୍ତ୍ତି ହୋଇଯାଏ। ନିତ୍ୟାନନ୍ଦ କହିଲେ, ମୁଁ ଏମିତି ନିଶ୍ଚୟ କରିବି ପ୍ରଭୁ। ତାପରେ ସେଠଙ୍କ ନିଦ ଭାଙ୍ଗିଗଲା। ସେ ତା ସ୍ତ୍ରୀକୁ ଡାକି ସବୁ କଥା କହିଲେ। ସକାଳ ହେଲା ପରେ ପୂଜା ପାଠ ସାରି ବ୍ରାହ୍ମଣଙ୍କ ସନ୍ଧାନରେ ଦୁଇ ଜଣ ବାହାରି ପଡ଼ିଲେ। କିନ୍ତୁ ସକାଳୁ ସନ୍ଧ୍ୟା ହୋଇଗଲାଣି, ତାଙ୍କୁ କେହି ମିଳିଲେ ନାହିଁ। ଥକି ଯାଇ ଘରକୁ ଫେରି ଆସିଲେ। ସେତେବେଳେ ଦୁଆର ମୁହଁରେ ଶବ୍ଦ ଶୁଭିଲା। ଜଣେ ବ୍ରାହ୍ମଣ ସ୍ୱାମୀ ସ୍ତ୍ରୀ କହିଲେ, ଭଗବାନଙ୍କ କୃପାରୁ ଆମକୁ କିଛି ସାହାଯ୍ୟ କରିଦିଅ, ଆମକୁ କିଛି ଖାଇବାକୁ ଦିଅ, ଆମେ ବହୁତ ଦୂରରୁ ଆସିଛୁ, ଆମେ 2 ଦିନ ହେଲା କିଛି ଖାଇନୁ। ସେଠ କହିଲେ, ଆପଣ ବ୍ରାହ୍ମଣ ଅଟନ୍ତି? ହଁ ସେଠଜୀ, ମୁଁ ବ୍ରାହ୍ମଣ ଅଟୁ, କିନ୍ତୁ ବହୁତ ଗରିବ। ସେଠ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଭିତରକୁ ଆସନ୍ତୁ, ଆପଣଙ୍କୁ ଖାଇବାକୁ ଦେବି। ସେଠ ଏବଂ ତାଙ୍କ ପତ୍ନୀ ଖାଇବାକୁ ବାଢ଼ିଲେ ଏବଂ ସେମାନଙ୍କୁ ଖାଇବାକୁ କହିଲେ। ଯେତେବେଳେ ବ୍ରାହ୍ମଣ ତାଙ୍କର ପତି ପତ୍ନୀ ଖାଇବାକୁ ଲାଗିଥାନ୍ତି, ସେମାନଙ୍କର ପେଟ ଭରୁନଥିଲା। ସେଠ ଆଉ ତାଙ୍କର ସ୍ତ୍ରୀ ଖାଇବାକୁ ଦେଇ ଚାଲିଗଲେ ଏବଂ ସେମାନେ ଖାଇ ଚାଲିଥିଲେ। ଯେତେବେଳେ ଘରର ସବୁ ଖାଇବା ସରିଯାଏ, ସେତେବେଳେ ସେଠ ଭାବୁଥାନ୍ତି, ଏବେ କ'ଣ ଖାଇବାକୁ ଦେବୁ? ସେଠ ଭଗବାନଙ୍କୁ ଡାକି କହୁଛନ୍ତି, ହେ ମା ଲକ୍ଷ୍ମୀ, ହେ ପ୍ରଭୁ ବିଷ୍ଣୁ, ଘରର ସବୁ ଖାଦ୍ୟ ସରିଯାଇଛି, ଯେତେ ଦେଲେ ସେମାନଙ୍କର ପେଟ ପୁରୁନି, ମୁଁ ଏବେ କ'ଣ କରିବି? ସେତେବେଳେ ବ୍ରାହ୍ମଣ କହିଲେ, ବାସ୍, ଏବେ ଆମର ପେଟ ଭରିଗଲା। ଆପଣ ବହୁତ ଖୁସିରେ ଆମକୁ ଖାଇବାକୁ ଦେଲେ, ଆମେ ବହୁତ ଖୁସି। ଭଗବାନ ଆପଣଙ୍କୁ ସବୁ ଇଚ୍ଛା ପୂରଣ କରନ୍ତୁ। ଏବେ ଆମକୁ ଯିବାର ଅନୁମତି ଦିଅନ୍ତୁ। ସେତେବେଳେ ସେଠ କହିଲେ, ନା, ମୁଁ ଆପଣଙ୍କୁ ଏମିତି ଯିବାକୁ ଦେବିନି। ସେଠ ସେମାନଙ୍କୁ ଅଟକାଇଲେ ଏବଂ ବାକ୍ସରୁ ବହୁତ ଟଙ୍କା ନେଇ ଆସିଲେ ଏବଂ ବ୍ରାହ୍ମଣଙ୍କର ଝୁଲାରେ ଦେଇଦେଲେ, କିନ୍ତୁ ଝୁଲା ଭର୍ତ୍ତି ହେଉନଥିଲା। ସେତେବେଳେ ସେଠଜୀ ବାକ୍ସରେ ଆହୁରି ଟଙ୍କା ଏବଂ ଗହଣା ସବୁ ନେଇ ଆସି ବ୍ରାହ୍ମଣଙ୍କର ଝୁଲାରେ ଦେଲେ, କିନ୍ତୁ ବ୍ରାହ୍ମଣଙ୍କ ଝୁଲାରେ ସବୁକିଛି ଯେମିତି ଉଭା ହୋଇଯାଉଥିଲା। ଶେଷରେ ସେଠଙ୍କ ବାକ୍ସରେ ଥିବା ସମସ୍ତ ଟଙ୍କା ଏବଂ ଗହଣା ସବୁ ଦେଇଦେଲେ, କିନ୍ତୁ ଝୁଲା ଭର୍ତ୍ତି ହେଲା ନାହିଁ। ଏବେ ସେଠ ତାଙ୍କ ପତ୍ନୀଙ୍କୁ କହିଲେ, ଏବେ ମୁଁ କ'ଣ କରିବି? ବାକ୍ସ ଖାଲି ହୋଇଗଲା। ଏବେ ମୋ ପାଖରେ ବିଲକୁଲ ଟଙ୍କା ନାହିଁ, ଆଉ କିଛି ଗହଣା ମଧ୍ୟ ନାହିଁ। ଏବେ ମୁଁ କ'ଣ ଦେବି? ସେଠଙ୍କ ସ୍ତ୍ରୀ କହିଲେ, ଘରର ସବୁ ଜିନିଷ ଦେଇଦିଅ। ଘରର ସବୁ ଜିନିଷ ଦେଲା ପରେ ମଧ୍ୟ ଝୁଲା ଭର୍ତ୍ତି ହେଉନଥାଏ। ଧୀରେ ଧୀରେ ଘରର ସବୁ ଜିନିଷ ଶେଷ ହୋଇଗଲା। ସେଠ ତାଙ୍କ ସ୍ତ୍ରୀକୁ କହିଲେ, ଏବେ ତ ଘରର ସବୁ ଜିନିଷ ବି ଶେଷ ହୋଇଗଲା, ଏବେ କ'ଣ ଦେବା? ତାଙ୍କର ସ୍ତ୍ରୀ କହିଲେ, ନା ନା, ଏବେ ବି ଆମ ପାଖରେ କିଛି ଅଛି। ସେଠ କହିଲେ, ଏବେ ଆଉ କ'ଣ ଅଛି? ସେଠଙ୍କ ସ୍ତ୍ରୀ କହିଲେ, ଏ ଘର ଆପଣ ସେମାନଙ୍କୁ ଦେଇଦିଅ, ଏମାନେ ଜୀବନ ସୁଖପୂର୍ବକ ବିତେଇବେ। ସେଠ କହିଲେ, ତୁମେ ସତ କଥା କହିଲ, ମୋତେ ଏହା ହିଁ କରିବା ଦରକାର। ସେଠ ବ୍ରାହ୍ମଣ ଦେବତାଙ୍କୁ କହିଲେ, ହେ ବ୍ରାହ୍ମଣ ଦେବତା, ଏବେ ମୋ ପାଖରେ କେବଳ ଘରଟିଏ ଅଛି। ମୁଁ ଚାହୁଁଛି କି ଆପଣ ଦୁଇ ଜଣ ଏଇ ଘରେ ରୁହନ୍ତୁ। ଆଜି ପାଖରୁ ଏ ଘର ଆପଣଙ୍କୁ ହେଲା। ଏହା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ ଦେବାକୁ। ଏଇ କଥା କହି ସେଠଜୀ ସେଠାରୁ ଯିବାକୁ ଲାଗିଲେ। ସେତେବେଳେ ବ୍ରାହ୍ମଣ ତାଙ୍କର ଅସଲି ରୂପରେ ଆସିଗଲେ। ସେଠଜୀ ଏହା ଦେଖି ଚକିତ ହୋଇ ରହିଗଲେ। ଏ ତ ସ୍ୱୟଂ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଅଟନ୍ତି। ସେଠ ପ୍ରଭୁଙ୍କର ପାଦ ଧରି କ୍ଷମା ମାଗିବା ପାଇଁ ଲାଗିଲେ। କହିଲେ, ପ୍ରଭୁ, ମୋର ଯଦି କିଛି ଭୁଲ ହୋଇଥାଏ, ମୋତେ କ୍ଷମା କରିଦେବେ। ତାପରେ ଭଗବାନ ବିଷ୍ଣୁ କହିଲେ, ତମେ କୌଣସି ଭୁଲ କରିନାହ। ମୁଁ ତୁମର ପରୀକ୍ଷା ନେଉଥିଲି। ତମେ ସେ ପରୀକ୍ଷାରେ ସଫଳ ହେଲ। ତୁମେ ଯେଉଁ ସତ୍ୟ ମନରେ ଦାନ କରିଛ, ମୁଁ ପ୍ରସନ୍ନ ହୋଇଯାଇଛି। ମୁଁ ତୁମକୁ ଆଶୀର୍ବାଦ ଦେଉଛି, ଆଜି ପାଖରୁ ତମେ ମହାଦାନୀ ଭାବରେ ଜଣାଯିବ। ଏତିକି କହି ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ସେଠାରୁ ଚାଲିଗଲେ। ସେଠଜୀଙ୍କର ସବୁ ଜିନିଷ ପୁଣି ଫେରି ଆସିଲା। ସେଦିନ ପାଖରୁ ସେଠ ନିତ୍ୟାନନ୍ଦ ସବୁଦିନ ଦାନ କରିବା ପାଇଁ ଲାଗିଲେ, ସାହାଯ୍ୟ କରିବା ପାଇଁ ଲାଗିଲେ। ଏଥର ସମସ୍ତେ ସେଠଜୀଙ୍କର ଗୁଣଗାନ କରିବା ପାଇଁ ଲାଗିଲେ ଆଉ ତାଙ୍କ ପାଖରେ ଆଗରୁ ବି ଅଧିକ ଧନ ଆସିଯାଇଥିଲା। ତାପରେ ସେମାନେ ମାତା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ମଧ୍ୟ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀରୁ ଆମେ ଏହା ଶିଖିବାକୁ ପାଇଲୁ ଯେ ଆମ ପାଖରେ ଯେତେ ବି ଧନ ରହିଲେ ଆଉ ସେ ଧନରେ କୌଣସି ଗରିବ ଲୋକଙ୍କର ସାହାଯ୍ୟ ହୋଇନପାରିଲା, ତାହେଲେ ସେ ଧନ କୌଣସି କାମରେ ନୁହେଁ। ଆପଣ ଯେତେ ବି ପୂଜା ପାଠ କରିନିଅନ୍ତୁ ନା କାହିଁକି, ଯେତେ ପର୍ଯ୍ୟନ୍ତ ଭଲ କର୍ମ ନ କରିବେ, ସେତେ ପର୍ଯ୍ୟନ୍ତ ଭଲ ଫଳ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରିବି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।